ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଆଜି ମୁଁ ଗୋଟେ ଭଲ ଟପିକ୍ ଉପରେ ଆଣିଛି। ସେଟା ହେଉଛି, ଆମେ ପ୍ରତ୍ୟେକ ଦିନ ଘରେ ସମସ୍ତେ କେହି ନା କେହି ରୁଟି ଖାଆନ୍ତି। ପ୍ରାୟ ଲୋକ ଆଜିକାଲି ତ ବେଶୀ ରୁଟି ଖାଉଛନ୍ତି। ଆଉ ବହୁ ଜଣଙ୍କୁ ଦେଖିଛି, ରୁଟି ତ ଖାଇବେ, ଅଟା ଚକୁଡ଼ିବାର ତାଙ୍କ ତରିକା। ଏଠି ରଖିଦେବା। ଅଟାକୁ କେମିତି ଚକୁଡ଼ନ୍ତି? ଅଟାକୁ କେମିତି ଚକୁଡ଼ନ୍ତି ମାନେ ଅଟାକୁ କିଛି ଲୋକ ଅଛନ୍ତି, ଅଟାକୁ ଚକୁଡ଼ି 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 କ'ଣ କରନ୍ତି, ଏମିତି ଗୋଲ କରିକି ତାକୁ ଢାଙ୍କିକି ରଖିଦେବେ। ଏମିତି ବିଲକୁଲ କରିବେନି କେବେ ବି ଜୀବନରେ। ଏଇ ଟାଇପ୍ର କାମ କେବେ କରିବେନି। କାହିଁକି ନା ଅଛି କିଛି ଜିନିଷ, ଯେମିତିକି ମୋ ମୋବାଇଲ ଧରିବା ପାଇଁ କେହି ନାହାନ୍ତି। ହଁ, ତାପରେ ସରି, ତ ସେଠୁ ଅଟାକୁ ଆମେ ସବୁବେଳେ କ'ଣ, ଅଟାକୁ ଚକୁଡ଼ି ସାରିଲା ପରେ ଆମ ଦୁଇଟା ହାତ ଅଛି, ଦୁଇଟା ହାତର ଫିଙ୍ଗରକୁ ସବୁବେଳେ ଏମିତି କରିକି ପ୍ରେସ୍ କରିଦେବା। ଏମିତି ପ୍ରେସ୍ କରିକିରି ତାକୁ ଏମିତି ଦାଗି ଦେଇକି ତାକୁ ଆମେ ଢାଙ୍କି ଦେବା। କାହିଁକି ନା ଆଉ ଗୋଲ କରିକି କେବେ ବି ରଖିବନି। ଆଉ ସେଇ ଅଟା ଯଦି ଗୋଲ କରି ରଖିଛ, କେବେ ବି ଖାଇବା କଥା ନୁହେଁ। ଯେହେତୁ ଆମେ ଏତେ କଷ୍ଟରେ କରୁଛୁ, କିଏ ବହୁତ ଜଣ ଅଳସୁଆ ବି ହୁଅନ୍ତି ବହୁତ ଜଣ। ତ ସବୁବେଳେ ଚେଷ୍ଟା କରିବ ଅଟାକୁ ଆଙ୍ଗୁଳି ଚିହ୍ନ ରଖିକିରି, ଆଙ୍ଗୁଳି ଚିହ୍ନ ଦେଇକିରି ଅଟା ଚକୁଡ଼ିକି ରଖିବାକୁ ଚେଷ୍ଟା କରିବ। କାହିଁକି ନା ଆଙ୍ଗୁଳି ଚିହ୍ନ ଏଇଥିପାଇଁ କହୁଛି, ଯଦି ଆମେ ଅଟାକୁ ଚକୁଡ଼ିକି ରଖିଲେ, ତାକୁ ଯଦି ଗୋଲ କରିକି ରଖିଦେଲେ, ଆମର ଯେଉଁ ପିତୃପୁରୁଷମାନଙ୍କୁ ଯେଉଁ ପିଣ୍ଡ ଦିଅନ୍ତି, ଗୟା ଯେଉଁଠି ବି ଦେଉଛନ୍ତି ତୀର୍ଥ ଜାଗାରେ, ସେଠି ଦେଖିବ ପିଣ୍ଡ ଦେଲା ବେଳକୁ ଅଟା ଲାଗେ। ସେଠି ଅଟା କଳା ତିଳ ଦେଇକିନା ଏମିତି ଗୋଲ ଗୋଲ କରିକିନା ତାକୁ ଯେଉଁ ଗୋଲ ଗୋଲ କରିକି ଦିଆ ହୁଏ, ପୁରା ଗୋଲ କରାହେବ। କାହିଁକିନା ସେଟା ଅଟା ପଡ଼ିଛି। ପିତୃପୁରୁଷମାନଙ୍କ ପାଇଁ ଅଟା ଯେଉଁ ଦିଆ ହୁଏ, ସେଟା ପୁରା ଗୋଲ କରିକି ଦିଆ ହୁଏ। ସେ ତାକୁ ସେଥିରେ କୌଣସି ଚିହ୍ନ ଗୋଟେ ବି ନ ରହିବ, ସେଇଟା ଦେଇକି ତାକୁ ଦିଆଯାଏ, ମାନେ ଅଟା ଗୋଳାକୁ ଦିଆଯାଏ। ସେଇଥିପାଇଁ ପୂର୍ବପୁରୁଷମାନେ କୁହନ୍ତି, ମୁଁ ଯାହା ସେମାନଙ୍କ ଠାରୁ ଶୁଣିକି ଶିଖିଛି ଯେ ଅଟାକୁ ସବୁବେଳେ ଯେତେବେଳେ ଚକୁଡ଼ି ସାରିବ, ଲାଷ୍ଟକୁ ସବୁବେଳେ ଚେଷ୍ଟା କରିବ ତାକୁ ଆଙ୍ଗୁଳି ଚିହ୍ନ ଦେଇକିରି ପ୍ରେସ୍ କରିକି ତାକୁ ଢାଙ୍କିକି ରଖିବ। ଆଉ ସେଇ ଯଦି ଆମେ ଏମିତି ଢାଙ୍କିକି ତାକୁ ଅଟା ଗୋଳାକୁ ଏମିତି ଆଙ୍ଗୁଳି ପ୍ରେସ୍ କରିକି ଦେଖି ରଖିଲେ, ତାହେଲେ ସମସ୍ତେ ଭାବିବେ ଯେ ସେମାନେ ଯେ ଆକ୍ଚୁଆଲିରେ ଏଇ ଖାଇବାଟା ମୋ ପାଇଁ ନୁହେଁ, ଏଇଟା ଆମ ପାଇଁ, ମାନେ ଆମେ ଖାଇବାଟା ଆଙ୍ଗୁଳି ଚିହ୍ନ ଦିଆହେଇଛି। ଆଉ ଯଦି ଆମେ ତାକୁ ଗୋଲ କରିକି ରଖିଦେବା ଅଟା ଗୋଳାକୁ, ସେମାନେ ଭାବିବେ କ'ଣ ନା ଏଇଟା ଆମ ଖାଇବା। ତ ପିତୃପୁରୁଷମାନେ ସେଇଟା ଭାବିକି ନା ସେଇ ପିତୃପୁରୁଷମାନେ ଆସିକି ସେ ଅଟା ଭିତରେ ବାସ କରନ୍ତି, କୁହନ୍ତି, ଶାସ୍ତ୍ର କୁହେ ହେଲା। ଆଉ ଆଜିକାଲି ଯିଏ ମାନିଲା, ଯିଏ ନ ମାନିଲା, ନିଜ ଉପରେ। ତ ମୁଁ ସବୁବେଳେ ମୋ ଶାଶୁ ମୋତେ ଯେହେତୁ ଏଇ କଥାଟା କହିଛନ୍ତି, ତ ମୁଁ ଡେଲି ଯେତେ ବି ଅଟା ଯେତେବେଳେ ବି ଅଟା ଚକୁଡ଼ୁଛି, ତାକୁ ଆଙ୍ଗୁଳି ଚିହ୍ନ ଦେଇକିରି ପ୍ରେସ୍ କରିକି ରଖେ ସବୁବେଳେ। ଯେତେବେଳେ ବି ଅଟା ଚକୁଡ଼ି ଦେଲେ, ଦୁଇଟା ଆଙ୍ଗୁଳିକୁ ଏମିତି ପ୍ରେସ୍ କରିଦେଲେ ସାଙ୍ଗେ ସାଙ୍ଗେ। ଆଉ ବହୁ ଜଣ ଅଛନ୍ତି, ତାକୁ ଅଟା ଚକୁଡ଼ି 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 ତାକୁ ଗୋଲ କରିକିନା ତାକୁ ଢାଙ୍କିକି ରଖିବେ। ସେମିତି କେବେ ବି କରିବନି, କାହିଁକି ନା ଏଇଥିରେ ବହୁତ ଖରାପ ଏଇ ଜିନିଷଟା। ଆଉ କାହିଁକି ପିତୃପୁରୁଷମାନେ ଆସିକି ରହିବେ ସେଇ ଖାଇବାଟା କୁହନ୍ତି, ସେଇ ଯେଉଁଟା ପିତୃପୁରୁଷମାନେ ଆସିକି ରୁହନ୍ତି, ଯେଉଁ ରୁଟିଟା ବନା ହେବ, ଯଦି ସେଠି ତମ ଘର ଭିତରେ ଯେଉଁ ବଡ଼ ଜ୍ୟେଷ୍ଠ ଯେଉଁମାନେ ଥାଆନ୍ତି, ପୁଅ ହଉ କି ଝିଅ ହଉ, ତ ତାଙ୍କ ପାଇଁ କୁଆଡ଼େ ବହୁତ ଖରାପ। ତ ତାଙ୍କ ବି ମାଇଣ୍ଡ ସବୁବେଳେ ମନ୍ଦ ବୁଦ୍ଧି ଆଉ ନେଗେଟିଭ୍ ଥିଙ୍କିଙ୍ଗ ଉପରେ ସବୁବେଳେ ଥାଏ। କୁହନ୍ତି ଭୂତ ପ୍ରେତ ଭଳିଆ ମାନେ ହେଇକି ରହି, ଯେତେବେଳେ ତାଙ୍କ ଥିଙ୍କିଙ୍ଗ ଯେମିତି ଥାଏ, ସେମିତି ହେଇକି କୁଆଡ଼େ ରୁହେ। ତ ସେଥିପାଇଁ ମୁଁ କେବେ ବି, ଆଉ ବହୁ ଜଣ ବି ଘରେ ଏମିତି ଶୁଣିବାକୁ ପାଇଛି ଯେ ଅଟା ଦଳା ବି ବହୁ ଜଣ ରଖନ୍ତିନି ଘର ଭିତରେ। ଅଟା ଦଳା ରଖିଲେ କୁଆଡ଼େ ଭୂତ ପ୍ରେତ ମାନେ ଘରେ ବୁଲୁଥାନ୍ତି। ତ ମୁଁ ବି ରଖେ, ଏମିତି ନାହିଁ କି ଯେମିତି ରଖେନି, ମୁଁ ରଖେ, ଫିର୍ ବି ବନେଇକି ଖାଉଛି। କିଛି ଦିନ ହବ ମୁଁ ବି ଅଟା ଦଳା ବି ଆଉ ଘରେ ରଖୁନି। ଘରେ ରାତିରେ ହିଁ ବନେଇକିରି ମୋଟା ପଛେ ହଉ, ଯଦି ବଞ୍ଚିଯାଏ, ମୋଟା ହେଇକିନା ତାକୁ ମୁଁ ଗାଈ ବାଛୁରୀ ପାଇଁ ରଖିଦିଏ, କୁକୁରମାନଙ୍କ ପାଇଁ ରଖିଦିଏ, କିନ୍ତୁ ବନେଇ ଦେଉଛି, ରାତିକୁ ରଖେନି। ମୋ ହଜବେଣ୍ଡ ରାଗୁଛନ୍ତି। ଆଉ ସେଥିପାଇଁ ମୁଁ ଏବେ ଯେତେବେଳେ ବି ରୁଟି ବନଉଛି, ମୁଁ ଅଟା ଚକୁଡ଼ିକିନା ବନାଏ। ଆଉ thank you so much ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବା ପାଇଁ। ଆଉ କେମିତି ଲାଗିଲା ମୋତେ କହିବେ। ଆଉ ଏପଟେ ମୁଁ ତରକାରୀ ବସେଇଛି, ଆଳୁ, ବାଇଗଣ, ଆଉ କ'ଣ ମୂଳା।
ଆଳୁ, ବାଇଗଣ, ମୂଳା ଏଇସବୁ ବସେଇଛି। ଆଉ ଏଠି ମୋ ରୁଟି ଆଉ ମୋ ହଜବେଣ୍ଡ ପାଇଁ, ଆଜି ତ ଗୁରୁବାର, ମୋ ହଜବେଣ୍ଡ ବି ପଖାଳ ଖାଇବେ ଆଉ ଆମେ ଆମର ପରଠା ଖାଇବୁ, ପୁଅମାନେ ଆଉ ମୁଁ ପରଠା ଖାଇବୁ। ଆଉ thank you so much ମୋ।